ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିବାର କିଛି ଘଣ୍ଟା ପରେ।
କେନ୍ଦ୍ର ସରକାର କହିଛନ୍ତି ଯେ ପରିବାରଗୁଡ଼ିକ ସମ୍ପୂର୍ଣ୍ଣ ବିଶ୍ୱ ମୂଲ୍ୟ ବୃଦ୍ଧି ତୁଳନାରେ ଏବେ ବି ଅଛନ୍ତି ସୁରକ୍ଷିତ ସ୍ଥିତିରେ। ସରକାର ସଫେଇ ଦେଇଛନ୍ତି ଯେ ଭାରତୀୟ ରନ୍ଧନ ଗ୍ୟାସ୍ ଏବେ ବି ବିଶ୍ୱର ସବୁଠାରୁ ଶସ୍ତା ଗ୍ୟାସ୍ ମଧ୍ୟରେ ଅନ୍ୟତମ। ଦର ବୃଦ୍ଧିକୁ ନେଇ ସମାଲୋଚନା ମଧ୍ୟରେ ଦର ବୃଦ୍ଧିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସରକାର ଯୁକ୍ତି ଦେଇଛନ୍ତି ଯେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ମୂଲ୍ୟରେ ତୀବ୍ର ବୃଦ୍ଧି ପ୍ରଭାବରୁ ଭାରତୀୟ ପରିବାର ଅଛନ୍ତି ମୁକ୍ତ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ହାଇଡ୍ରା ନାମକରଣକୁ ନେଇ ଦେଇଥିବା ବିବାଦୀୟ ବୟାନ ପରେ ବିଜେପି ଓ ବିଆର୍ଏସ୍ ତାଙ୍କୁ ତୀବ୍ର ସମାଲୋଚନା କରି ଦାବି କରିଛନ୍ତି କ୍ଷମା ପ୍ରାର୍ଥନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେଭନ୍ତ ରେଡ୍ଡି ଶନିବାର ବେଙ୍ଗାଲୁରୁଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହାଇଦ୍ରାବାଦ ବିପର୍ଯ୍ୟୟ ପରିଚାଳନା ଓ ସମ୍ପତ୍ତି ସୁରକ୍ଷା ସଂସ୍ଥାର ନାମକରଣ ଜର୍ମାନ ଏକଛତ୍ରବାଦୀ ଶାସକ ଆଡଲ୍ଫ ହିଟଲରଙ୍କ ପ୍ରିୟ ଶବ୍ଦ ହାଇଡ୍ରା ଏବଂ ତାଙ୍କର ମୂଳ ଦଳଠାରୁ ଅନୁପ୍ରାଣିତ ହୋଇ କରାଯାଇଛି ବୋଲି ବିବାଦୀୟ ବୟାନ ଦେବା ପରେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଆର୍ଏସ୍ ପକ୍ଷରୁ କରାଯାଇଛି ତୀବ୍ର ସମାଲୋଚନା।
ଆସିକା ଅଞ୍ଚଳରେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସମୟରେ ଦେଖାଦେଇଛି ରାଜନୈତିକ ଉତ୍ତେଜନା।
ସାଂସଦ ଓ ବିଧାୟକ ମଧ୍ୟରେ ଫଳକ ପରିବର୍ତ୍ତନକୁ ନେଇ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବାର ମିଳିଛି ସୂଚନା। କେମାଡ଼ ପଞ୍ଚାୟତର ବଡ଼ରାମପଲ୍ଲୀ ସ୍କୁଲରେ ଆୟୋଜିତ ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଫଳକର ନାମ ଓ ଉଲ୍ଲେଖ ପରିବର୍ତ୍ତନକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ବିବାଦ। ଧୀରେ ଧୀରେ ପରିସ୍ଥିତି ଉତ୍ତେଜିତ ହୋଇ ଗଣ୍ଡଗୋଳର ରୂପ ନେଇଥିଲା ବୋଲି ଜଣାପଡ଼ିଛି ସ୍ଥାନୀୟ ସୂତ୍ରରୁ। ଘଟଣାସ୍ଥଳରେ କିଛି ସମୟ ପାଇଁ ଦେଖାଦେଇଥିଲା ଅସ୍ଥିରତା। ପରେ ସ୍ଥାନୀୟ ଅଧିକାରୀ ଓ ସମର୍ଥକମାନେ ହସ୍ତକ୍ଷେପ କରି ପରିସ୍ଥିତିକୁ କରିଛନ୍ତି ନିୟନ୍ତ୍ରଣ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ତୀବ୍ର ଉତ୍ତେଜନା ମଧ୍ୟରେ ଆମେରିକୀୟ ଗୁପ୍ତଚର ଏଜେନ୍ସିରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଘଟ ହୋଇଛି, ଯାହା ୱାଶିଂଟନରୁ ତେଲ ଅଭିଭ ପର୍ଯ୍ୟନ୍ତ ସୃଷ୍ଟି କରିଛି ଆଲାଜାନ। ଆମେରିକୀୟ ଗୁପ୍ତଚର ଏଜେନ୍ସିଗୁଡ଼ିକ ଦାବି କରିଛନ୍ତି ଯେ ଇରାନ ସହିତ ଶାନ୍ତି ଚୁକ୍ତିରେ ମଧ୍ୟସ୍ଥତା କରୁଥିବା ଶୀର୍ଷ ଆମେରିକୀୟ କୂଟନୀତିଜ୍ଞ ଏବଂ ଆଲୋଚନାକାରୀଙ୍କ ଗୁପ୍ତ ଆଲୋଚନା ଶୁଣୁଥିଲେ ଇସ୍ରାଏଲୀ ଗୁପ୍ତଚର ଏଜେନ୍ସିଗୁଡ଼ିକ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଆମେରିକୀୟ ଗୁପ୍ତଚର ମୂଲ୍ୟାଙ୍କନ ଗମ୍ଭୀର ଚିନ୍ତା ପ୍ରକାଶ କରିଛି ଯେ ଇସ୍ରାଏଲ ୱାଶିଂଟନର କୂଟନୈତିକ ଦୃଷ୍ଟିକୋଣ ଏବଂ ଗୁପ୍ତ ଯୋଜନା ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ସୀମା ଅତିକ୍ରମ କରିଛି ଗୁପ୍ତଚର ବ୍ୟବସ୍ଥା।
କମିଛି ସୁନା ଓ ରୂପା ଦର ପାର୍ଥକ୍ୟ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,52,730 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,04,000 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,65,000 ଟଙ୍କା।
ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108.81 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100.52 ପଇସା।
ଓଡ଼ିଶା ପାଇଁ ଆଇଏମ୍ଡିର ଅରେଞ୍ଜ ୱାର୍ଣ୍ଣିଂ।
ବଜ୍ରପାତ, ପ୍ରବଳ ବର୍ଷା ଓ 60 କିମିକି ପରିମିତ ଘଣ୍ଟା ପବନର ସମ୍ଭାବନା। ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 50ରୁ 66 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଗରମ ଓ ଗୁଳୁଗୁଳି ପାଗ ଜାରି ରହିଛି। ଅନେକ ସ୍ଥାନରେ ଦିନର ତାପମାତ୍ରା 38 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଆର୍ଦ୍ରତା ଲୋକଙ୍କୁ ଅସ୍ୱସ୍ଥ କରୁଛି।
ଯାହା ମଡେଲ ଆକାଉଣ୍ଟ ଜଣାପଡ଼ୁଛି, କୋଷ୍ଟାଲ ଓଡ଼ିଶା ପାର୍ଟରେ ଆସିବ। ଆଭ୍ୟନ୍ତରୀଣ ଓଡ଼ିଶା ମେ ବି 4-5 ଦିନ ଡିଲେ ହେଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରାୟ 14ରୁ 17 ଭିତରେ ଆସିଯାଇପାରେ। ଉପକୂଳ ଓଡ଼ିଶା, କିଛି ପୋର୍ସନ ଦକ୍ଷିଣ ଓଡ଼ିଶା।
10 ତାରିଖରୁ ଉପକୂଳ ଓଡ଼ିଶାରେ ଖରାର ପରିସ୍ଥିତି କମିଯିବ, ପ୍ରାୟ 35 ଡିଗ୍ରୀ 34 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳାଇ ଆସିବ ଉପକୂଳ ପାର୍ଟରେ। କିନ୍ତୁ ଆଭ୍ୟନ୍ତରୀଣ ପାର୍ଟରେ 37, 38, କେଉଁ କେଉଁ ଜାଗାରେ 40, 41 ବି କଣ୍ଟିନ୍ୟୁ ରହିବ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।